ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ରୋଷେଇ ଗ୍ୟାସ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟି 4 ଜଣ ଆହତ ସହ ଗୋଟିଏ ବାଇକ୍ ଜଳିଗଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତର ଗତାନଈ ଗ୍ରାମରେ ଘଟିଛି ଏକ ଅଘଟଣ। ଗ୍ରାମର ତ୍ରିନାଥ ନାୟକଙ୍କ ଘରେ ରୋଷେଇ ସମୟରେ ଗ୍ୟାସ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟି 4 ଜଣ ଆହତ ହେବା ସହିତ ଏକ ବଖରା ଘର ଏବଂ ଗୋଟିଏ ବାଇକ୍ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ମାନସଙ୍କ ଘରେ ରୋଷେଇ ହେଉଥିବା ସମୟରେ ହଠାତ୍ ଗ୍ୟାସ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏଥିରେ ମାନସ ଏବଂ ତାଙ୍କ ମା ଏବଂ ଛୋଟ ପୁଅ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ସିଲିଣ୍ଡରକୁ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ।
ହଁ, ଏଇ ଯୋଉ ଗ୍ୟାସରେ ଆସିନି ଗ୍ୟାସ।
ବାରମ୍ବାର ଏଭଳି ଗ୍ୟାସ ରୋଷେଇ କରୁଥିବା ବେଳେ ଗ୍ୟାସ ଲିକ୍ ହେବା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ବୁଦ୍ଧିଜୀବୀଙ୍କ ଅଭିଯୋଗ, ନିମ୍ନମାନର ରେଗୁଲେଟର ଏବଂ ଗ୍ୟାସ ପାଇପ୍ ଯୋଗୁଁ ଏଭଳି ଘଟଣା ଘଟୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେବକୀ ନାୟକ।
ଘର।
ତାପରେ ଆମ କେମିତି କ'ଣ ଲାଗିଲା ସେଇଟା ମୁଁ ବି ଜାଣିପାରୁନି। ଆଉ ମା ସେ ଘରେ ପଡ଼ିଥିଲା, ଆମେ ମାଆକୁ ଟଣାଓଟରା କରିକି ମାଆଙ୍କୁ ବେଶୀ ଆଘାତ ଲାଗିଛି ଆଉ ମୋ ହଜବେଣ୍ଡଙ୍କର ବି ବେଶୀ ଆଘାତ ହେଇଛି। ଏମିତି ଆଉ ହେଇଛି ଆଉ।
ମାନସ କୁମାର ନାୟକ।
କେମିତି କ'ଣ ହେଲା?
ଥିଲୁ, ମୋ ସ୍ତ୍ରୀ ଘରକୁ ଯାଇ ଘରେ ଅନ୍ଧାର, ଲାଇନ୍ ନଥିଲା। ସେ ଦିଆସିଲି କାଠି ମାରିଦେବାରୁ ସିଲିଣ୍ଡର ଲିକ୍ ହେଇକିରି ଦୁଇ ହାତ ମୋର ଜଳିଯାଇଛି, ଗୋଡ଼ ଜଳିଯାଇଛି, ମୁଣ୍ଡ ଫୁଣ୍ଡ ସବୁ ଜଳି ଜଳି ଯାଇକିରି ଘରେ କବାଟ, ଖଟ, ମୋଟର ସାଇକେଲ ସବୁ ଜଳି ଜାଳି ଯାଇଛି। ଆଉ ମୋର ମାଆକୁ ବଞ୍ଚେଇବାକୁ ଯାଇକିରି ମୋର ଏଇ ଅବସ୍ଥା ହେଇଛି।
ଭାଇ, ସେ ଯୋଉ ଟାଙ୍କିଟା ଯୋଉ ବାହାର,
ତା ନିଆଁର ଯେଉଁ ସିଲିଣ୍ଡରର ମୁହଁଟା ବାଜିକିରି ଗାଡ଼ି ପଛ ଚକାରେ ବାଜିବାରୁ ସେ ମୋଟର ସାଇକେଲ ଜଳିଗଲା।
ଆଉ କ'ଣ କ୍ଷତି ହେଇଛି କାହାର ସବୁ?
ଦେହ ହାତ ଖଣ୍ଡିଆ ଖାବରା ହେଇକିରି କ୍ଷତି ହେଇଯାଇଛି, ଜଳି ଯାଇଛି ଦେହ ହାତ ସବୁ, ଆଉ ଚୁଟି ଫୁଟି ସବୁ ଜଳି ଜାଳି ଯାଇଛି। ମୋ ମା ବି ପୋଡ଼ି ଯାଇଛନ୍ତି, ସାନ ପୁଅ ମୋର ବି, ସିଏ ବି ତା ମୁହଁ ଫୁହଁ ସବୁ।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।